UGC NET କେମିତି ରେଜିଷ୍ଟ୍ରେସନ୍ କରିବ, ସେ ବିଷୟରେ ଜାଣିବା। ତ ପ୍ରଥମେ ନିଜ କ୍ରୋମ୍ ବ୍ରାଉଜରକୁ ଯିବ, ସେଠି ugc.nic.in search କରିବ। ତ ଦେଖିପାରୁଥିବ ଯେ ପ୍ରଥମେ ଆସିଗଲା University Grant Commission UGC NET India, ତାପରେ କ୍ଲିକ୍ କରିବ। ତାପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଲେଖା ହେଇଛି application for UGC NET June 2023, ତାପରେ କ୍ଲିକ୍ କରିବ। ଓକେ ଉପରେ କ୍ଲିକ୍ କରିବ। ତାପରେ ତୁମକୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଏଠି ଦେଖିପାରୁଥିବ ନ୍ୟୁ ରେଜିଷ୍ଟ୍ରେସନ୍। ଆଉ ଯେଉଁମାନେ ନିଜର ଆଇଡ଼ି ମାନେ ରେଜିଷ୍ଟର କରିସାରିଛ, ସେମାନେ ଏଠି ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଆଉ ତୁମର ଯେଉଁ ସିକ୍ୟୁରିଟି ପିନ୍ ଦେଇକି ଖୋଲିପାରିବ। ଆଉ ଯେଉଁମାନେ ନୂଆ ପକାଇବ, ସେମାନେ ଏଠି ନ୍ୟୁ ରେଜିଷ୍ଟ୍ରେସନ୍ କରିବ। ଦେଖିପାରିବ, ଏଠି ପୁରା ଗାଇଡ଼ଲାଇନ୍ ଦେଇଦେଇଛି କେମିତି କାହାର କେତେ ପଇସା, ଜେନେରାଲ ପିଲାଙ୍କର କେତେ ପଇସା, OBC ପିଲାଙ୍କର କେତେ ପଇସା, SC ST ପିଲାଙ୍କର କେତେ ପଇସା, ସବୁକିଛି ଡିଟେଲ୍ସ ସେଠି ଅଛି। ତାପରେ ଆମକୁ "I have to download information bulletin UGC NET June 2023", ତ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିକି କ୍ଲିକ୍ here two proceed ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆସିଗଲା, ଏଠି ଦେଖିପାରୁଥିବ, ନିଜ ନେମ୍ ଦେବ, ଫାଦର୍ସ ନେମ୍ ଦେବ, ମଦର୍ସ ନେମ୍ ଦେବ, ଡେଟ୍ ଅଫ୍ ବାର୍ଥ ଦେବ, ଜେଣ୍ଡର, ଆଇଡେଣ୍ଟିଟି ଟାଇପ୍ ଦେବ, ଆଉ ଆଇଡେଣ୍ଟିଫିକେସନ୍ ନମ୍ବର ଦେବ, କଣ୍ଟାକ୍ଟ ଡିଟେଲ୍ସ ଦେବ, ତୁମ ଲୋକାଲିଟି, କଣ୍ଟ୍ରି ଯାହା ବି ସବୁ ଅଛି ସେସବୁ ଫିଲ୍ଅପ୍ କରିବ। ତୁମର pin code, email address, mobile number, alternate mobile number ଯଦି ଅଛି ତାକୁ ଦେବ। ଯାହା ବି ତୁମର ଡିଟେଲ୍ସ ଅଛି ସେସବୁ ଫିଲ୍ଅପ୍ କରିବ ଏବଂ ତୁମର ପରମାନେଣ୍ଟ ଆଡ୍ରେସ୍ ଯେଉଁଟା ତୁମର ପ୍ରେଜେଣ୍ଟ ଆଡ୍ରେସ୍ ସେଇଟା ହେଉଥିବ, ତେବେ ଏଠି ଠିକ୍ କରିବ। ଏସବୁ ଦେଇସାରିଲା ପରେ ତୁମର ଗୋଟେ ପାସୱାର୍ଡ଼ ଦେବ। ପାସୱାର୍ଡ଼ ଦେଇସାରିଲା ପରେ ତୁମକୁ ସିକ୍ୟୁରିଟି ପିନ୍ ଦେଇକି ସବମିଟ୍ କରିବାକୁ ପଡ଼ିବ।